ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଚାଲିଛି, କିନ୍ତୁ ଯୁକ୍ତ ଦୁଇ ପିଲାମାନଙ୍କର ଏପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହୋଇନି ସେମାନଙ୍କ ମାର୍କିଂ ସିଷ୍ଟମକୁ ନେଇ। ବହୁତ ସାରା ଭିଡ଼ିଓରେ, ପ୍ରାୟତଃ ସବୁ ଭିଡ଼ିଓ କହିଲେ ଚଳେ, ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, ଯେଉଁ 20% ମାର୍କ ମିଳିବ ସେଇଟା କିଭଳି ମିଳିବ, କେମିତି ଆମେ ଜାଣିବୁ ଆମର ଯେଉଁ 20 ମାର୍କର ଏକ୍ଜାମ୍ ହେଇଛି ଆମର କେତେ ମାର୍କ ରହିବ ଆଉ ବୋର୍ଡ଼ ଏକ୍ଜାମ୍ରୁ କେତେ ମାର୍କ ମିଶିବ? ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ପିଲାମାନଙ୍କ ମନରେ ଡାଉଟ୍ ରହିଯାଇଛି ସେମାନଙ୍କ ମାର୍କିଂ ସିଷ୍ଟମକୁ ନେଇ। ମୁଁ ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଏମିତି ଏକ ଭିଡ଼ିଓ ଆପଣଙ୍କୁ ପରସେଣ୍ଟେଜ୍ ବାହାର କରି ଦେଖେଇଦେବି। ଆପଣମାନଙ୍କର ଯେଉଁ କ୍ୱାର୍ଟର ଏକ୍ଜାମ୍ ହେଇଛି ତା ଦେହରୁ କେତେ ମାର୍କ ରହିଛି, ଆପଣମାନଙ୍କ ବୋର୍ଡ଼ ଏକ୍ଜାମ୍ରୁ କେତେ ମାର୍କ ରହିବ, ମିଶିକି ଆପଣଙ୍କ ଫାଇନାଲ୍ ରେଜଲ୍ଟ କିପରି ଆସିବ, ସବୁ ବୁଝେଇଦେବି, ଯାହାଫଳରେ କି ଆପଣଙ୍କର ଡାଉଟ୍ ବି ରହିବନି। ଆଗକୁ ଯେଉଁ ଭିଡ଼ିଓ ଦେଖିବେ, ଆପଣଙ୍କର ଏଇ ଯେଉଁ ପରସେଣ୍ଟେଜ୍ ଉପରେ ଏମିତି କିଛି ବି କମେଣ୍ଟ ନ ଆସୁ, ସେଇଟା ମୁଁ ଚାହେଁ। ସେଥିପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମନରେ 1% ଡାଉଟ୍ ରହିବନି ଆପଣଙ୍କ ମାର୍କିଂ ସିଷ୍ଟମକୁ ନେଇ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଯେଉଁ ମାର୍କିଂ ସିଷ୍ଟମ୍ ରହିଛି +2ରେ, ଆପଣମାନଙ୍କର ଦୁଇ ପ୍ରକାର ମାର୍କିଂ ସିଷ୍ଟମ୍ ଅଛି। ଏଇଟା ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି, ଆପଣମାନେ ବି ଭଲସେ ଜାଣିଥିବେ। ଗୋଟେ କ୍ୱାର୍ଟର ଆଉ ବୋର୍ଡ଼ ଏକ୍ଜାମ୍ ମିଶିକି ରେଜଲ୍ଟ ଆସିବ, ଆଉ ଗୋଟେ ବୋର୍ଡ଼ ଏକ୍ଜାମ୍, ଗୋଟେ ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ଆସିବ। ଯେଉଁଟା ଆପଣଙ୍କର ବେଷ୍ଟ ହେଇଥିବ, ସେଇ ରେଜଲ୍ଟଟା ଫାଇନାଲ୍ ରେଜଲ୍ଟ ରୂପେ ଆପଣମାନଙ୍କର ଗଣା ହେବ। ଆସନ୍ତୁ ଆମେ ଜାଣିବା କିପରି ଆପଣମାନେ ପରସେଣ୍ଟେଜ୍ ବାହାର କରିବେ ଆଉ କିପରି ଜାଣିବେ ଆପଣଙ୍କର କେତେ ମାର୍କ ରହିବ। ପ୍ରଥମ କଥା ହେଉଛି, ଆପଣମାନଙ୍କ ତିନୋଟି କ୍ୱାର୍ଟର ଏକ୍ଜାମ୍ ହେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଧରନ୍ତୁ ଆପଣଙ୍କ ଫାର୍ଷ୍ଟ କ୍ୱାର୍ଟରରେ ରହିଛି 10 ମାର୍କ, ସେକେଣ୍ଡ କ୍ୱାର୍ଟରରେ 14 ମାର୍କ, ଥାର୍ଡ଼ କ୍ୱାର୍ଟରରେ ଆପଣଙ୍କର 16 ମାର୍କ। ତ ତିନୋଟି କ୍ୱାର୍ଟର ଏକ୍ଜାମ୍ ହେଇଛି। ଏଠି କ'ଣ କୁହାଯାଏ? ଯେଉଁ ଦୁଇଟା କ୍ୱାର୍ଟର ଏକ୍ଜାମ୍ ଭଲ ହେଇଥିବ, ସେଇ ଦୁଇଟା କ୍ୱାର୍ଟର ଏକ୍ଜାମ୍ର ମାର୍କ ଧରାଯିବ। ଆପଣ ଫାର୍ଷ୍ଟ କ୍ୱାର୍ଟରରେ 10 ରହିଛି, ସେକେଣ୍ଡ 14, 16। ସେକେଣ୍ଡ ଆଉ ଥାର୍ଡ଼ କ୍ୱାର୍ଟରଟା ଆପଣଙ୍କର ଭଲ ମାର୍କ ହୋଇଛି ରହିଛି, ସେଥିପାଇଁ 14 ଆଉ 16 ମିଶିକି 30 ମାର୍କ ଆପଣଙ୍କର ନିଆଗଲା। କେଉଁଠି? ସେକେଣ୍ଡ ଆଉ ଥାର୍ଡ଼ କ୍ୱାର୍ଟରକୁ। ସେକେଣ୍ଡ ଆଉ ଥାର୍ଡ଼ କ୍ୱାର୍ଟରରେ ଆପଣଙ୍କର ଟୋଟାଲ୍ ମାର୍କ ହେଉଛି 40। 40ରୁ ଆପଣ ରଖିଲେ କେତେ ମାର୍କ? 30 ମାର୍କ। 40ରୁ ଏବେ 30 ମାର୍କ ଆପଣ ରଖିସାରିଛନ୍ତି। ଏହାକୁ ଶତକଡ଼ାରେ ବାହାର କରାଯିବ। 100ର ଶତକଡ଼ା ବାହାର କରାଯିବ। ଆପଣଙ୍କର 100 ମାର୍କର ଏକ୍ଜାମ୍ ହେଲେ ଆପଣଙ୍କର କେତେ ମାର୍କ ରହିଥାନ୍ତା? ଆପଣମାନେ 100 ମାର୍କର ଏକ୍ଜାମ୍ ହେଇଥିଲେ ଆପଣ ଶତକଡ଼ା ବାହାର କରିଦେବେ, ଆପଣଙ୍କର 75 ମାର୍କ ରହିବ ବା 75 ମାର୍କ ରହିବ। 75 ମାର୍କର 20% ଏବେ ବାହାର କରାଯିବ। 75 ମାର୍କର ଆପଣ 20% ବାହାର କରିଦେବେ, ଯେ କି ଆପଣମାନଙ୍କର 15 ମାର୍କ ହେବ। ଏ ଯେଉଁ 15 ମାର୍କ ହେବ, ଏଇ 15 ମାର୍କଟା ଆପଣମାନଙ୍କର କ୍ୱାର୍ଟର ଏକ୍ଜାମ୍ର ଫାଇନାଲ୍ ରେଜଲ୍ଟ ରୂପେ ଗଣା ହେବ। ଆପଣଙ୍କର ଯେଉଁ ଦୁଇଟି ଏକ୍ଜାମ୍କୁ ନିଆଯାଇଥିଲା, ଦୁଇଟି ଏକ୍ଜାମ୍ରୁ ଆପଣଙ୍କର 20% ହେଉଛି 15 ମାର୍କ ରହିବ। ଏବେ ବୋର୍ଡ଼ ଏକ୍ଜାମ୍ରୁ କେତେ ମାର୍କ ମିଶିବ, କେତେ ମାର୍କ ମିଳିବ, ଆପଣମାନେ କିପରି ଜାଣିବେ? ଧରନ୍ତୁ ଆପଣଙ୍କର ଗୋଟେ MIL paper ରହିଛି। MIL paper ଆପଣ 100 ମାର୍କର ପରୀକ୍ଷା ଦେବେ ବୋର୍ଡ଼ ଏକ୍ଜାମ୍ରେ। 100ରୁ ଆପଣମାନଙ୍କର ରହିଲା 90 ମାର୍କ ଆପଣ ରଖୁଛନ୍ତି। ଯେଉଁ 90 ମାର୍କ ରଖୁଛନ୍ତି, 90ର 80% ନିଆଯିବ। ଆପଣ ଯେତିକି ମାର୍କ ରଖିଥିବେ, ତାର 80% ନିଆଯିବ। 90ର 80% ନେଲେ 9 ଅଷ୍ଟା 72, ଆପଣଙ୍କର 72 ମାର୍କ ହେଉଛି। 72 ଆପଣ ରଖିଥିଲେ କ୍ୱାର୍ଟରରେ କେତେ ମାର୍କ? 15 ରଖିଥିଲେ। 72, 15 ଆପଣମାନଙ୍କର ହେଇଯାଉଛି 87 ମାର୍କ, ମାନେ 87 ମାର୍କ ଆପଣଙ୍କର ହେଇଯାଉଛି। ଫାଇନାଲ୍ ରେଜଲ୍ଟ ଯଦି କ୍ୱାର୍ଟର ଆଉ ବୋର୍ଡ଼ ଏକ୍ଜାମ୍ ମିଶିକି ହେବ, ଏଇଭଳି ଭାବରେ ଆପଣଙ୍କର 87 ମାର୍କ ରହିବ। କେଉଁ ପେପରରେ? MIL ପେପରରେ ରହିବ। ସେଇଭଳି ଆପଣମାନଙ୍କର ନିଆଯିବ କେଉଁଟା? Board exam. Board exam ଆପଣ କେତେ ରଖିଛନ୍ତି? 100ରୁ 90 ମାର୍କ ରଖିଛନ୍ତି। 87 ଆଉ 90 ଭିତରୁ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଯେତେବେଳେ ଆସିବ, 90 ମାର୍କ ଆସିବ, କାରଣ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ରେ ଭଲ ହେଇଛି। କ୍ୱାର୍ଟର ବୋର୍ଡ଼ ଏକ୍ଜାମ୍ ଠାରୁ ଯେଉଁ ମିଶିକି ରେଜଲ୍ଟ ଠାରୁ ଆପଣଙ୍କର କେବଳ ନର୍ମାଲ ବୋର୍ଡ଼ ଏକ୍ଜାମ୍ରେ ଭଲ ହେଇଛି, ସେଥିପାଇଁ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ରେଜଲ୍ଟଟିକୁ ଫାଇନାଲ୍ ରେଜଲ୍ଟ ରୂପେ ଗଣାବ। ଏଇଭଳି ଭାବରେ ଆପଣମାନଙ୍କର ସବୁ ପେପରରେ ମିଶାଇ ଦେବେ, କେଉଁ ପେପରରେ କେତେ ମାର୍କ ରହୁଛି। ଯେଉଁ ପେପରରେ ଆପଣମାନଙ୍କର କେଉଁଟାରେ ରହୁଥିବ କ୍ୱାର୍ଟର ବୋର୍ଡ଼ ଭଲ ରହୁଥିବ, କେଉଁଟାରେ କେବଳ ବୋର୍ଡ଼ ଭଲ ରହୁଥିବ, ଯେଉଁ ରେଜଲ୍ଟଟା ଆପଣଙ୍କର ଭଲ ରେଜଲ୍ଟ ଥିବ, ଅଧିକ ମାର୍କ ଥିବ, ସେଇ ରେଜଲ୍ଟଟିକୁ ଫାଇନାଲ୍ ରେଜଲ୍ଟ ରୂପେ ଗଣା ହେବ। ଆପଣଙ୍କ ମନରେ ମୁଁ ଭାବୁଛି ଆଉ କିଛି ବି ଡାଉଟ୍ ନଥିବ। ଆଉ ଯାହା ବି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଆପଣମାନେ ଭାବୁଛି ଭଲସେ ବୁଝି ସାରିଥିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଆଗକୁ ଆପଣମାନଙ୍କର ରେଜଲ୍ଟ ରିଗାର୍ଡ଼ିଂ ହେଉ, ଆପଣମାନଙ୍କର ସବୁ ପ୍ରକାର ଏଜୁକେସନାଲ୍ ଅପଡ଼େଟ୍ ଆମ ଚ୍ୟାନେଲରେ ମିଳିଥାଏ। ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।